ନମସ୍କାର ଆଜ୍ଞା, ସମସ୍ତେ ସାବଧାନ ରୁହନ୍ତୁ। ନୟାବଜାର କଟକ ଗୋଶାଳା ରୋଡ଼ରେ ଜେଏମ୍ କେୟାର ହସ୍ପିଟାଲ ସବୁ ଅବସ୍ଥା, ଡକ୍ଟର ନାହାନ୍ତି। ସେମାନେ ରୋଗୀଙ୍କୁ ନେଇ ମିଛ କଥା କହି ଠକିକି ମାରି ଦେଉଛନ୍ତି। ତେଣୁ ସେଟାକୁ ଆପଣଙ୍କୁ ଯିବାକୁ ଅନୁରୋଧ, ସେଟାକୁ ଜମା ଆଦୌ ଯିବେନି। କାରଣ ମୋ ସ୍ତ୍ରୀ ନାଁ କୁନି ପାତ୍ର, ମୁଁ ତାକୁ ନେଇଥିଲି କିଡ଼ନୀ ଷ୍ଟୋନ୍ ପାଇଁ ଅପରେସନ୍ କରିବା ପାଇଁ। ସେଠାରେ ଡକ୍ଟର ଅପରେସନ୍ କଲେ। 20 ଦିନ ପରେ କହିଲେ ଯେ ବାମ ପଟରେ ପାଇପ୍ ଲଗା ହେଇଛି, ତୁମେ ଆସିବ, ଆସିଲେ ପାଇପ୍ ଖୋଲାଯିବ। 3 ଦିନ ପରେ ମୋତେ ଡିସଚାର୍ଜ କରିଦେଲେ। 8 ଦିନ ପରେ ଘରେ ତା'ର ପେଟ ପେନ୍ ହେଲା। ପେନ୍ ହେଲା ପରେ ମୁଁ ତାକୁ ଡକ୍ଟରକୁ ଫୋନ୍ କଲି। ଡକ୍ଟର କହିଲେ ତୁମେ ତୁରନ୍ତ ମୋ କତିକୁ ନେଇ ଆସ, ମୁଁ ତାକୁ ଦେଖିବି। ମୁଁ ତାଙ୍କୁ ନେଇକି ଗଲି। ନେଇକି ଗଲା ପରେ 12ଟାରେ ମେଡ଼ିକାଲରେ ପହଞ୍ଚିଲା ପରେ 6ଟା ପର୍ଯ୍ୟନ୍ତ ଡକ୍ଟରଙ୍କୁ ଦେଖା ନାହାନ୍ତି। ଫୋନ୍ କଲା ପରେ ମୁଁ ଯାଉଛି ଯାଉଛି ବୋଲି କହିକି ଟାଳିଦେଲେ। ତାପରେ 6ଟା ବେଳେ ସେ ନର୍ସକୁ କହିଲେ, ନର୍ସ ସାଲାଇନ୍ ଲଗାଇଲେ। ସାଲାଇନ୍ ଲଗାଇଲା ପରେ ରାତି 12ଟା ବେଳେ ପୁଣି ଡକ୍ଟର ପେଟ ପେନ୍ କଲା। ପେନ୍ କଲା ପରେ ସେଇଠୁ ପୁଣି ନର୍ସମାନେ ଆସିଲେ, ଆସି ଗୋଟେ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ଡକ୍ଟର ଆସିଲେ ନାହିଁ। ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ଶୋଇଗଲେ। ଘଣ୍ଟାଏ ପରେ ମୁଁ ମୋ ସ୍ତ୍ରୀକି ଡାକିଲି, କିନ୍ତୁ ସେ ଆଉ ଉଠିଲା ନାହିଁ। ନ ଉଠିବାରୁ ନର୍ସକୁ ଡାକିଲି, ନର୍ସମାନେ ଆସିଲେ, ଡାକିଲେ, ସେ ବି ଉଠିଲେନି। ତାପରେ ଡକ୍ଟର ଆସିଲେ। ଡକ୍ଟର ଯେତେ ପମ୍ପିଂ କଲେ, ହଲେଇଲେ, ସେ ଆଉ ଉଠିଲେନି। ସେଇଠୁ ଜାଣିବାକୁ ପାଇଲୁ ଯେ ମୋ ସ୍ତ୍ରୀ ମରିଯାଇଛି। ତାପରେ ଡକ୍ଟରଙ୍କୁ ସେ ପଚାରିଲା ବେଳକୁ ସେ କହିଲେ ମୁଁ ଆସୁଛି ବୋଲି କହିକି ସେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ତାଙ୍କୁ ଆଉ ଖୋଜି ଖୋଜି ଆମେ ଜମା ପାଇଲୁ ନାହିଁ। ତାପରେ ଆମେ ସେଇଠୁ ଆମ ଲୋକମାନେ ସବୁ ଆସିଲେ। ଆସିଲା ପରେ ଆମେ ତନାଘନାରୁ ଜାଣିବାକୁ ପାଇଲୁ ଯେ ସେ ମେଡ଼ିକାଲରେ କୌଣସି ରେଜିଷ୍ଟ୍ରେସନ୍ ନମ୍ବର ହିଁ ନାହିଁ ଏବଂ ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଗରିବମାନଙ୍କ ପାଇଁ ଅଛି ଉପକୃତ ହେବା ପାଇଁ, ସେ ସ୍ୱାସ୍ଥ୍ୟ ଯୋଜନା ସେଠି ବି କିଛି ନାହିଁ। ସେମାନେ ଅନ୍ୟ ଗୋଟିଏ ନର୍ସିଂହୋମ୍, ଯେଉଁଟାକି ଶୋଭା ନର୍ସିଂହୋମ୍, ଯେଉଁ ଫୋନ୍ ଆସିବ ତୁମେ ତାଙ୍କୁ କହିବ, ଏହି ପ୍ରକାର କହିକି ସେମାନେ କ'ଣ କରୁଛନ୍ତି ନା ସରକାରଙ୍କର ଯେଉଁ ଟଙ୍କା ଗରିବମାନଙ୍କ ପାଇଁ ଆସିଛି ସେଟାକୁ ସେମାନେ ଆତ୍ମସାତ କରୁଛନ୍ତି। ତେଣୁ ମୋର ଦାବି ଯେ ଡକ୍ଟର ଏଇ ଯେଉଁ ମୋ ସ୍ତ୍ରୀକୁ ମାରିଦେଲେ ନିଜର ଅବହେଳା ଯୋଗୁଁ ଏବଂ ପଇସା ଖାଇବା ପାଇଁ ଜୀବନ ନେଇଯାଉଛନ୍ତି, ତେଣୁ ସେମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ମୋର ବିନୟ ନିବେଦନ ଯେ ଏହାର ସଠିକ୍ ଯାଞ୍ଚ ହେଉ ଏବଂ ମୁଁ କିପରି ନ୍ୟାୟ ପାଇବି ସେଇଠି ଆପଣ। ଆଜ୍ଞା, ମୁଁ ଥାନା ଅଭିଯୋଗ କରିଛି। ଆମର ମଧୁପାଟଣା ଥାନାରେ ମୁଁ ଏଫଆଇଆର୍ ଦେଇଥିଲି ଏବଂ ସେମାନେ ଏଫଆଇଆର୍ଟାକୁ ରଖିଲେ। କିନ୍ତୁ 15 ଦିନ ପରେ ମୁଁ ଯେଉଁ ଗଲି ଯେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ, ସେମାନେ କହୁଛନ୍ତି ରିପୋର୍ଟ ଆସିନି। ସେମାନେ କହୁଛନ୍ତି ତୁମେ ଏଠି ସାଇନ୍ କର, ସେଠି ସାଇନ୍ କର। ମୁଁ କହିଲି କ'ଣ ପାଇଁ କରିବି ନା ସେ ଆଉ କିଛି କହୁନାହାନ୍ତି। ସେମାନେ ବି ତାଙ୍କ ସହିତ ଜଡ଼ିତ ଅଛନ୍ତି। ତେଣୁ ମୋର ସରକାରଙ୍କୁ ନିବେଦନ, ଯଦି ଆମ ଏଇଭଳି ଗରିବ ଲୋକମାନେ ଏଇ ପ୍ରକାର ଶିକାର ହେବେ, ତାହେଲେ ସରକାରଙ୍କର ଯେଉଁ ଦାନ ଆମେ କେମିତି ତାକୁ ପାଇବୁ ବା ଗରିବ ଲୋକମାନେ କେମିତି ଉପକୃତ ହେବେ, ସେଥିପାଇଁ ସରକାରଙ୍କଠାରେ ମୋର ନିବେଦନ, ସେମାନେ ଯାଞ୍ଚ କରି ନ୍ୟାୟ ପ୍ରଦାନ କରନ୍ତୁ। ମୁଁ କହିଦେଉଛି, ମୋ ସ୍ତ୍ରୀ ନାଁ କୁନି ପାତ୍ର। ମୁଁ ତାକୁ ନୟାବଜାର ସ୍ଥିତ ଗୋଶାଳା ରୋଡ଼ ଜେଏମ୍ କେୟାର ହସ୍ପିଟାଲ ଡକ୍ଟର ଚିନ୍ମୟ ସାହୁ ତାଙ୍କ ଅଣ୍ଡରରେ ମୁଁ ନେଇକି ସେଠି ଟ୍ରିଟମେଣ୍ଟ କରାଉଥିଲି। ତେଣୁ ତାଙ୍କର କୌଣସି ସେମାନେ ସିଏ ହେଉଛନ୍ତି ଗୋଟେ ଆନେସ୍ଥେସିଆନ୍ ଡକ୍ଟର। ତେଣୁ ସେ ସର୍ଜରୀ ଡକ୍ଟର ଲୋକଙ୍କୁ କହି ସେ ନିଜେ ହିଁ ଅପରେସନ୍ କରୁଥିଲେ। ତେଣୁ ମୋ ସ୍ତ୍ରୀର ମରିବା ପାଇଁ କେବଳ ସେହି ଏକମାତ୍ର ଦାୟୀ। ଚିନ୍ମୟ ଡାକ୍ତର ନାଁ ହେଉଛି ଚିନ୍ମୟ ସାହୁ। ଆଉ ତାଙ୍କର ଯେଉଁମାନେ ସବୁ ନର୍ସ ଅଛନ୍ତି, ସେମାନେ ବହୁତ ଟିନ୍ ଏଜ୍ର ଏବଂ ବହୁତ ଟିକି ଟିକି ଛୁଆ। ସେମାନେ ସେ ବିଲୋ 15, 14 ଏଇ ଟାଇପ୍ର ନର୍ସ ସେ ରଖିଛନ୍ତି। କୌଣସି ଗୋଟେ ଭଲ ପୁରୁଖା ନର୍ସ କିମ୍ବା ଜାଣିବା ନର୍ସ ନାହାନ୍ତି ସେଠି। ତେଣୁ ସେମାନେ ଏଇ ମେଡ଼ିକାଲଟାକୁ ଗୋଟେ ଖେଳ ଘର ଭଳିଆ ଚଲାଉଛନ୍ତି, ଯାହାଫଳରେ ଲୋକମାନେ ଏଥିରେ ହଇରାଣ ଶିକାର ମରିବା ଶିକାର ହେଉଛନ୍ତି। ଯାହାଫଳରେ ମୋ ସ୍ତ୍ରୀ ମଲା କେବଳ ସେଇ ଡକ୍ଟରମାନଙ୍କ ପାଇଁ।
ସାରା ଓଡ଼ିଶା ଲୋକଙ୍କୁ କଣ କହିବେ?
ସାରା ଓଡ଼ିଶା ଲୋକମାନଙ୍କୁ କ'ଣ କହିବେ ଆପଣ?
ସାରା ଓଡ଼ିଶା ଯାଆନ୍ତୁ, ସେଟାକୁ ଆଦୌ ଯାଆନ୍ତୁ ନାହିଁ। ବିଶେଷ କରି ଜେଏମ୍ କେୟାର ହସ୍ପିଟାଲ, ସେଟାକୁ ଆଉ କେହି ଯାଆନ୍ତୁ ନାହିଁ। ଗଲେ ମୋ ସ୍ତ୍ରୀ ଯେମିତି ମଲା ବା ମାରିଦେଲେ ତାକୁ, ସେଇଭଳି ଆପଣଙ୍କ ଅବସ୍ଥା ବି ହେବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସେଟାକୁ ବିଲକୁଲ ଯିବେନି, ଆପଣ ଦେଖନ୍ତୁ।
ପୋଲିସ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ସେ ନର୍ସିଂକୁ ସିଲ୍ କରନ୍ତୁ।
ହଁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ସେ ଏ ହସ୍ପିଟାଲକୁ ସିଜ୍ କରନ୍ତୁ ଏବଂ ସେ ଡକ୍ଟର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।